ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ଏଥିପାଇଁ ସମଗ୍ର ଦେଶରେ ସମସ୍ତ ପରିବାରକୁ ଭେଟି ପୂଜିତ ଅକ୍ଷତ ଦେବା ସହିତ ନିମନ୍ତ୍ରଣ ପତ୍ର ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଜି ବୁଧବାର ଅନୁଗୋଳ ବନ୍ତଳା ଶ୍ରୀରାମ ମନ୍ଦିରରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ହୋମଯଜ୍ଞ ପୂଜାର୍ଚ୍ଚନା କରାଯିବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ନଗରକୁ ପଠାଯାଇଛି। ତାଳଚେର ନଗର ପକ୍ଷରୁ ଅଶୋକଲାଲ ଅଗ୍ରୱାଲ, ପରଶୁରାମ ବାରିକ, ସୂର୍ଯ୍ୟକାନ୍ତ ମହାନ୍ତି, ଦିବାକର ପ୍ରଧାନ, ହେମନ୍ତ ଘଡ଼େଇ, ମାୟାଧର ସାହୁ ପ୍ରମୁଖ ବନ୍ତଳା ରାମ ମନ୍ଦିରରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ନିମନ୍ତ୍ରଣ ପତ୍ର ଏବଂ ଭବ୍ୟ ମନ୍ଦିରର ଛବିକୁ ବନ୍ତଳାରେ ଏକ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରି ତାଳଚେରକୁ ଆଣିଥିଲେ। ତାଳଚେର ହାତଟୋଟା ମଙ୍ଗଳା ମନ୍ଦିରରେ ଅକ୍ଷତ କଳସ ପହଞ୍ଚିବା ପରେ ସେଠାରେ ଦେଉଳବେଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ବାବୁଲି ସାମଲଙ୍କ ତତ୍ତ୍ୱାବଧାନରେ ଘୋଷଯାତ୍ରା ସହିତ ନଗର ପରିକ୍ରମା କରି ହନୁମାନ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ପୂଜକମାନେ ଉପସ୍ଥିତ ରହି ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରାଯିବା ସହିତ ମନ୍ଦିରରେ ରଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ରାମଭକ୍ତ ଉପସ୍ଥିତ ଥିଲେ। ଏହି ଅକ୍ଷତ ସହିତ ନିମନ୍ତ୍ରଣ ପତ୍ର ସମଗ୍ର ତାଳଚେର ନଗରର ସମସ୍ତ ପରିବାରଙ୍କ ନିକଟରେ ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପହଞ୍ଚାଯିବ ବୋଲି କାର୍ଯ୍ୟକ୍ରମର ସହସଂଯୋଜକ ପରଶୁରାମ ବାରିକ ପ୍ରକାଶ କରିଛନ୍ତି। Bureau report, Daman TV news.
ଭାରତବର୍ଷରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତା ଜାନୁଆରୀ 22 ତାରିଖ ଦିନ ହିନ୍ଦୁମାନଙ୍କର ଦେବତା, ସମଗ୍ର ଭାରତବର୍ଷର ତଥା ବିଶ୍ୱର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ସ୍ଥାପନ ସେଦିନ ଜାନୁଆରୀ 22 ତାରିଖ ଦିନ ହେବା ପାଇଁ ଯାଉଛି। ସେଥିପାଇଁ ଆମର ମନ୍ଦିରର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ସେଦିନ। ସେଥିପାଇଁ ଭାରତବର୍ଷରେ ତଥା ବିଶ୍ୱରେ ସମସ୍ତ ଜନସାଧାରଣଙ୍କୁ, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ବିଶ୍ୱର ଦେବତା, ସବୁ ହିନ୍ଦୁମାନଙ୍କର ଦେବତା, ଆମେ ସମସ୍ତେ ଭାରତବର୍ଷର ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହୋଇ ଆଜି ଅଯୋଧ୍ୟାରୁ ଅକ୍ଷତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜନ ହେଇକିରି ଅକ୍ଷତ ଏ ଯେଉଁ କଳସରେ ଆସିଛି, ତାକୁ ତାଳଚେରବାସୀଙ୍କ ତରଫରୁ ସମସ୍ତେ ଆମେ ତାକୁ ସ୍ୱାଗତ ଜଣେଇଲୁ, ସମ୍ବର୍ଦ୍ଧନା କଲୁ ଏବଂ ମା ମଙ୍ଗଳାଙ୍କ ମନ୍ଦିରଠାରୁ ନଗର ପରିକ୍ରମା କରି ସେ ଅକ୍ଷତକୁ ଆଣି ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିରରେ ଆମେ ସେ ଅକ୍ଷତକୁ ଏଠି ରଖିଲୁ ଏବଂ ଆଗାମୀ ଜାନୁଆରୀ 1 ତାରିଖରୁ 15 ତାରିଖ ମଧ୍ୟରେ ସମଗ୍ର ତାଳଚେରର ସମସ୍ତଙ୍କ କୋଣ ଅନୁକୋଣରେ, ସମସ୍ତଙ୍କ ଘରେ ଏ ଅକ୍ଷତ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ମାଧ୍ୟମରେ ସମସ୍ତଙ୍କ ପାଖକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଫଟୋ, ପୁସ୍ତକ ଏବଂ ନିମନ୍ତ୍ରଣ ପତ୍ର, ଅକ୍ଷତ ଆମେ ଦେବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ରଖିବୁ। ସମସ୍ତେ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର, 500 700 ବର୍ଷ ପୂର୍ବର ଯେଉଁ ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତଥା ହିନ୍ଦୁ ସମାଜଙ୍କର ଆଜି ବିଜୟ ହେଇଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ମନ୍ଦିର ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ ରଖିବୁ, ସମସ୍ତେ ଯାଇ ସେ ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିରରେ ଦର୍ଶନ କରିବେ।